ଏହି କାହାଣୀଟି ହେଉଛି ରାଜୁର। ରାଜୁ ଜଲ୍ଦି ଜଲ୍ଦି ସେ ବଡ଼ ମଣିଷ ବା କରୋଡ଼ପତି ହେବା ପାଇଁ ସେ ଚାହୁଁଥିଲା। ହେଲେ ଏମିତି କିଛି ବ୍ୟବସାୟ ସେ ବ୍ୟବହାର କଲା, ହେଲେ ବି ତା ସେ ସ୍ୱପ୍ନ ସାକାର ହେଇପାରିଲାନି ବା ସତ ହେଇପାରିଲାନି। ସେଥିପାଇଁ ସେ ଫାଇନାଲି ଗୋଟିଏ କପଡ଼ା ଦୋକାନ ଖୋଲିଲା। କପଡ଼ା ଦୋକାନରେ ଏମିତି ବି କରୁଥିଲା, ସେ ବାହାରୁ ଫୁଟପାଥରୁ ସାମାନ ନେଇ ଆଣିକି ସେ ତା ଦୋକାନରେ ବଡ଼ ବଡ଼ ଦାମିକିଆ ଷ୍ଟିକର ଲଗେଇକି ସେ କପଡ଼ାକୁ ସେ ବିକୁଥିଲା। ଏମିତି ଗୋଟେ ଦିନର କଥା, କିଛି ଲୋକ ଆସିଲେ ତା ଦୋକାନକୁ ଆଉ କହିଲେ, "ଭାଇ, ଏଇଟା କେମିତି କପଡ଼ା ତମେ ଦଉଛ? 5 ଦିନ ବି ପିନ୍ଧୁନି ଆଉ କପଡ଼ା ସାଙ୍ଗେ ସାଙ୍ଗେ କଲର୍ ଫେଡ଼୍ ଯାଉଛି, ଫାଟି ଯାଉଛି, ସର୍ଟ ହେଇଯାଉଛି। କ'ଣ ଇଏ ଶସ୍ତାଟା କେମିତି ବିକୁଛ ଆଉ ଦାମିକିଆରେ ନେଉଛ?" ଏମିତି କହିକି ସେ ଦୋକାନ ପାଖକୁ କହିଲା। ରାଜୁ କହିଲା, "ଦେଖନ୍ତୁ ସାର୍, ଏଇଟା ମୁଁ କିଛି ଜାଣିପାରିବିନି, କାହିଁକି ନା ମୁଁ ତ ନିଜେ ଘରେ ବନଉନି ନା, ଏଇଟା ସବୁ ଉପରେ ଆସୁଛି। ଉପରୁ ଯେଉଁ ମାଲ ଆସୁ, ସେ ମାଲକୁ ମୁଁ ଆପଣଙ୍କୁ ଦେଉଛି।" ଏମିତି କହିଲାକୁ ଗୋଟିଏ ସ୍ତ୍ରୀ ଲୋକ କହିଲା, "ତାହେଲେ ତମେ ଏମିତି ମାଲ ଦେଉଛ, ତାହେଲେ ଆମେ ପୋଲିସ କମ୍ପ୍ଲେନ୍ କରିବୁ।" ଏମିତି କହିଲାକୁ, ପୋଲିସ ନାଁ ଧରିଲାକୁ ରାଜୁ କହିଲା, "ଦେଖନ୍ତୁ ସାର୍, ମୁଁ ଗୋଟେ ଗରିବ ଲୋକ, ଆଉ ଗରିବ ଲୋକ ପେଟରେ କାହିଁକି ଲାତ ମାରୁଛନ୍ତି?" ଏମିତି କହିଲାକୁ ସେ ସେଇଠି କାନ୍ଦିଲା। କାନ୍ଦିଲାକୁ ଲୋକମାନେ କହିଲେ, "ହଉ, ଠିକ୍ ଅଛି।" ଏମିତି କହିକି ସେ ଲୋକର ପଇସା ଫେରାଇ ଦେଲା। ଆଉ ସେ କହିଲା, "ରାଜୁ, ଯା, ଆଜି ବାର ବାର ବଞ୍ଚିଗଲି।" ଏମିତି କହିକି ରାଜୁ ଦୋକାନ ଯେତେ ଲୋକ ଆସୁଥିଲେ, ସମସ୍ତେ ହାଲଚାଲ ହେଇଗଲା କି ସେ ଭଲ କପଡ଼ା ଦେଉନି ଆଉ ତା ଦୋକାନ କେବେ ଯାଅନି କିଣିବା ପାଇଁ। ଏମିତି କହି ସେ ଏମିତି ତା ଦୋକାନକୁ କେବେ କେତେ ଲୋକ ବି ଆସୁନଥିଲେ। ଏମିତି 8 ଦିନ ହେଇଗଲା, ଗୋଟିଏ ଲୋକ ବି ଆସୁନଥିଲେ। ତାପରେ ରାଜୁ ଦୋକାନରେ ବସିକି ସେ କହିଲା, "ଆରେ, 8 ଦିନ ହେଇଗଲାଣି, ଏମାନେ କେହି ବି ଆସୁନାହାନ୍ତି, ତାହେଲେ ଏମିତି ହେଲେ ତ ମୋ ଧନ୍ଦା ବୁଡ଼ିଯିବ।" ଏମିତି କହିକି ସେ ମୋବାଇଲ ଦେଖୁଥିଲା। ଆଉ ସେ ସମୟରେ ଗୋଟେ ଆଡ଼୍ ଆସିଲା ସ୍ପାଇ କ୍ୟାମେରାର। ସେ ସ୍ପାଇ କ୍ୟାମେରା କହୁଥିଲା କି ଯଦି ଆପଣ କାହାକୁ ବଦନାମ କରିବାକୁ ଚାହୁଁଛନ୍ତି କି ଆପଣଙ୍କ କାହାକୁ ତା ସତ କଥା ଜଣାଇବାକୁ ଚାହୁଁଛନ୍ତି, ଏମିତି କହୁଥିଲା। ସ୍ପାଇ କ୍ୟାମେରାର ଆଡ଼୍ ଦେଉଥିଲା। ତ ସେ ଆଡ଼୍ ହିସାବରେ ସେ ଭାବିଲା, ଆଡ଼େ ସେ ତାର ଗୋଟେ ଆଇଡ଼ିଆ ଆସିଗଲା, ଏବେ ମୋତେ ଏ ସ୍ପାଇ କ୍ୟାମେରା ଏକା ମୋତେ କରୋଡ଼ପତି ବନେଇବ। ଏମିତି କହିକି ସେ ସ୍ପାଇ କ୍ୟାମେରା ମଗେଇଲା ଆଉ ଚାରିଟା ପାଞ୍ଚଟା ମଗେଇଲା। ଚେଞ୍ଜିଂ ରୁମ୍ରେ ସେ ସ୍ପାଇ କ୍ୟାମେରାକୁ ଲଗେଇଲା। ତାପରେ ତାର ଯେଉଁ ଓଲ୍ଡ ଷ୍ଟଲ୍ ଥିଲା, ସେ ସାମାନକୁ ହଟେଇକି ନୂଆ ଷ୍ଟଲ୍ ଲଗେଇଲା ଆଉ ସବୁଠି 50% ସେଲ୍ ଲଗେଇଲା। ତ ପ୍ରାୟ ଲୋକ 50% ସେଲ୍ ରଖିଲାକୁ ସମସ୍ତେ ଆସିଲେ। ଆଉ ଏମିତି ବହୁତ ଦିନ ତାର ଚାଲିଲା ଆଉ ଲୋକମାନେ ବହୁତ ଭିଡ଼। ଆକ୍ଚୁଆଲି ବହୁତ ସ୍ତ୍ରୀ ଲୋକର ବହୁତ ଆଉ ଝିଅମାନଙ୍କ ବହୁତ ଡ୍ରେସ୍ ରହୁଥିଲା। ସେଇଥିପାଇଁ ପ୍ରାୟ ଲୋକ ସ୍ତ୍ରୀ ଲୋକ ଆଉ ଝିଅମାନେ ଆସୁଥିଲେ। ଆଉ ଚେଞ୍ଜିଂ ରୁମ୍ରେ ହେଲେ, ଚେଞ୍ଜିଂ ରୁମ୍ରେ ଯେତେବେଳେ ଯାଉଥିଲେ, ଲୋକମାନଙ୍କ ସେମାନଙ୍କ କିଛି ଜ୍ଞାନ ନଥିଲା କି ତାଙ୍କ ସହିତ କ'ଣ ଘଟୁଛି। ଯେତେବେଳେ ଚେଞ୍ଜିଂ ରୁମ୍ରେ ମାନେ ଚେଞ୍ଜ କରିବାକୁ ଯାଉଥିଲେ, ରାଜୁ ସେଇ ସ୍ପାଇ କ୍ୟାମେରାରେ ସବୁ ରେକର୍ଡ଼ିଂ କରିକି ସେ ଅନଲାଇନ୍ରେ ନେଟ୍ରେ ବିକିବା ପାଇଁ ସେ ଭିଡ଼ିଓ ସେ ଘିନୁଥିଲା। ତା ସହିତ ଏମିତି ଘଣ୍ଟା ଘଣ୍ଟା କଥା ହେଉଥିଲା। ସେ ଏମିତି ବି ତା ମୁଁ ମଗା ରେଟ୍ରେ ସେ ସଫଳତା ହେଇଗଲା। ତ ଏମିତି କିଛି ମାସ ଗଲା, ସେ କରୋଡ଼ପତି ହେଇଗଲା। ସେ ଦାମିକିଆ ଗାଡ଼ି ବି ରଖିଲା ଆଉ ତା ଦୋକାନରେ କିଛି ଲୋକ ଷ୍ଟାମ୍ପ ବି ରଖିଲା ଆଉ ସେ ଷ୍ଟାମ୍ପକୁ ପଇସା ଦେଇକି ସେମାନଙ୍କ ମୁହଁକୁ ଚୁପ୍ କରୁଥିଲା। ଏମିତି ଗୋଟେ ଦିନର କଥା, ସୁନିତା ଇଞ୍ଜିନିୟରିଂରେ ପାଠ ପଢ଼ୁଥିଲା। ସେ ଦୋକାନକୁ ଆସିଲା ଆଉ ସେ ତାର ଗୋଟେ ଡ୍ରେସ୍ ପସନ୍ଦ ହେଲା। ସେ ପସନ୍ଦ ହେଲା, ସେ ଡ୍ରେସ୍ ନେଇକି ଚେଞ୍ଜିଂ ରୁମ୍ରେ ଚେଞ୍ଜ କଲା। ଜାଣିନଥିଲା କି ତାର ଗୋଟେ ଭିଡ଼ିଓ ବନୁଛି ଏମିତି। ତାପରେ ଆସିଲା, ତାକୁ ସେ ପସନ୍ଦ ହେଲା। ସେ ଡ୍ରେସ୍କୁ ନେଇକି ସେ ପଇସା ରାଜୁକୁ ଦେଲା ଆଉ ରାଜୁ କହିଲା, "ମ୍ୟାଡ଼ାମ୍, ଆପଣ ନେଉଛନ୍ତି, ଆପଣଙ୍କ ସାଙ୍ଗମାନେ ଅଛନ୍ତି, ତାହେଲେ କହିବେ କି ଆମ ଏ ଦୋକାନରେ ଭଲ ଡ୍ରେସ୍ ମିଳୁଛି, ଆଉ ଥରେ ଆସିଲେ ନାଇକି ବାରମ୍ବାର ଆସିବେ।" ଏମିତି କହିଲା। କହିବେ, ହଁ କହିବେ। ଏମିତି କରିକି ସୁନିତାକୁ ହସିକି ସେଇଠୁ ପଠେଇଲା। ଯେତେବେଳେ ସୁନିତାର ସାଙ୍ଗ ସୁନିତାକୁ କହିବା ପାଇଁ ଆସିଲା ତା ଘରକୁ, କହିଲା, "ଆରେ ସୁନିତା, ତୁ କ'ଣ ଆଜି ଦେଖିଲୁ ନେଟ୍ରେ ଚେଞ୍ଜ କରୁଥିଲୁ, ସେ ଭିଡ଼ିଓ ଗୋଟେ ଭାଇରାଲ ଯେ?" ଏମିତି କହିଲାକୁ ସୁନିତା ବହୁତ କାନ୍ଦିଲା ଆଉ ସେ କହିଲା, "ଆରେ, କେଉଁ ବଦମାସ ମୋ ଏମିତି ଭିଡ଼ିଓ ବନେଇଛି? ମୁଁ ତାକୁ ଛାଡ଼ିବିନି ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଏବେ ପୋଲିସରେ କମ୍ପ୍ଲେନ୍ ଦେବି।" ଏମିତି କହିଲାକୁ ତା ସାଙ୍ଗ କହିଲା, "ଆରେ, ଏମିତି କହିଲେ ତୋ ନାଁ ବଦନାମ ହେଇଯିବ।" ଏମିତି କହିଲାକୁ ସୁନିତା କହିଲା, "ଏବେ ମୋ ନାଁ କ'ଣ ଅଛି? ଏବେ ମୋ ନାଁ ବଦନାମ ହେଇଛି, ଚାଲ ଯିବା।" ଏମିତି କହିକି ପୋଲିସ ଷ୍ଟେସନ ଗଲା। ପୋଲିସ ଷ୍ଟେସନରେ ଡିଏସ୍ପି ରଚନା ବସିଲା। ରଚନାକୁ ସବୁ କଥା କହିଲା। ରଚନା କହିଲା, "ହଉ, ଠିକ୍ ଅଛି, ତମେ କେଉଁଠି ଯାଇଥିଲ?" ଏମିତି କରିକି ସେ ଭିଡ଼ିଓକୁ ଘଣ୍ଟେ ଦେଖିଲା। ଦେଖିଲାକୁ ସୁନିତା କହିଲା, "ମୁଁ ଗୋଟେ କପଡ଼ା ଦୋକାନକୁ ଯାଇଥିଲି ଆଉ ସେଇଠୁ ଘିନିକି ଆସିଲି।" ଏମିତି କହିଲାକୁ ଡିଏସ୍ପି ରଚନା କହିଲା, "ଆଚ୍ଛା, ଠିକ୍ ଅଛି, ସେ ଦୋକାନରେ କ'ଣ ଅଜବ ଅଜବ ଲାଗିଲା କି?" ଏମିତି କହିଲାକୁ ସେ କହିଲା କି ନାଇଁ, କିଛି ତ ଲାଗିନି, ହେଲେ ସେ ଦୋକାନ ବାଲା ମୋତେ ବାରମ୍ବାର କହୁଥିଲା କି ତୁମ ସାଙ୍ଗମାନଙ୍କୁ ଆମ ଦୋକାନକୁ ପଠେଇଦେବ, ଭଲ ଲାଗିବ, ଏମିତି କହୁଥିଲା। ଏମିତି କହିଲାକୁ ରଚନା କିଛି କହିଲାନି ଆଉ ସେ ଗୋଟେ ସିଭିଲ୍ ଡ୍ରେସ୍ ପିନ୍ଧିକି ଦୋକାନକୁ ଗଲା। ଦୋକାନକୁ ଗଲା ଆଉ ଡ୍ରେସ୍ ଘିନିଲା। ତାକୁ ପସନ୍ଦ ହେଲା। ଯାଇକି ଚେଞ୍ଜିଂ ରୁମ୍ରେ ଦେଖିଲା କି ଏପଟେ ସେପଟେ ଦେଖିଲା କି କ୍ୟାମେରା ଲାଗିଛି। କ୍ୟାମେରା ସାଙ୍ଗେ ସାଙ୍ଗେ ସେଇଠୁ ନେଇକି ଆସିଲା ଆଉ ରାଜୁକୁ ଦେଖିଲା, "ଏଇଟା କ'ଣ?" ଏମିତି କହିଲାକୁ ରାଜୁ କହିଲା, କାହା ବିଷୟରେ କହୁଛନ୍ତି? ଏମିତି କହିଲାକୁ ତାକୁ ଗୋଟେ ଚାପୁଡ଼ ଦେଲା ଆଉ କହିଲା, ଆରେ ବଦମାସ, ଏଇଟା କ'ଣ? ହଁ, ସ୍ପାଇ କ୍ୟାମେରା ଲଗେଇକି ତୁ ସମସ୍ତଙ୍କ ଝିଅମାନଙ୍କ ଇଜ୍ଜତକୁ ବୁଡ଼ଉଛୁ? ଏମିତି କହିଲାକୁ ରାଜୁ କହିଲା, ଆରେ ଝିଅ, ତୁ ମୋତେ କାହିଁକି ମାରିଲୁ? ହଁ, ତୋ ସାହସ ହେଲା କେମିତି? ଏମିତି କହିଲାକୁ ସେ ରଚନା ତ ବାହାରେ ବସି ରହୁଥିବା ପୁଲିସମାନଙ୍କୁ ଆଉ ସୁନିତାକୁ ଡାକିଲା ଆଉ କହିଲା, ତ ଏଇ ଝିଅର ତୁ ଭିଡ଼ିଓ ବନେଇଥିଲୁ ନା ସ୍ପାଇ କ୍ୟାମେରାରେ, ଆଉ ତା ଇଜ୍ଜତ ଛାଡ଼ି ଚାଲିଗଲାଣି। ଏମିତି କହିକି ତାକୁ ଜେଲ୍ ହେଇଗଲା। ତା ପୁରା ଷ୍ଟାଫ୍କୁ ଜେଲ୍ ହେଇଗଲା। ଆର୍ ଏମିତି 10 ବର୍ଷ ତା ପାଇଁ ଜେଲ୍ ହେଲା।